ଆଜି 66 birth anniversary of Shyamchandra Murmu, ଯିଏକି ଆମ ପ୍ରେସିଡେଣ୍ଟଙ୍କର ସ୍ୱାମୀ।
ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ 66ତମ ବାର୍ଷିକ ଉତ୍ସବ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ପାହାଡ଼ପୁର ଗ୍ରାମରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ସ୍ୱର୍ଗୀୟ ଶ୍ୟାମଚରଣ ମୁର୍ମୁଙ୍କ ଜନ୍ମବାର୍ଷିକୀ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପାହାଡ଼ପୁର ଗ୍ରାମର ସ୍ୱର୍ଗୀୟ ଶ୍ୟାମଚରଣ ମୁର୍ମୁ ଏପ୍ରିଲ 1, 1958 ମସିହାରେ ପାହାଡ଼ପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଗ୍ରାମବାସୀ ତଥା ପାଖାପାଖି ଅଞ୍ଚଳର ସମସ୍ତ ବାସିନ୍ଦା।
ନାଁ ହେଉଛି ଶିବପ୍ରସାଦ ଚୌଧୁରୀ। ମୁଁ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, ମୟୂରଭଞ୍ଜ। ଆଜି 66 birth anniversary of Shyamchandra Murmu, ଯିଏକି ଆମ ପ୍ରେସିଡେଣ୍ଟଙ୍କର ସ୍ୱାମୀ। ତାଙ୍କର ଆଜି ଉତ୍କଳ ଦିବସରେ ତାଙ୍କର ଆଜିକାର ଯେଉଁ ବାର୍ଥ ଆନିଭର୍ସରୀ ହେଉଛି, ଆମେ ଆଜି ପହଞ୍ଚିଛୁ ସମସ୍ତେ। ଏଠିକାର ଗାଁ ବାସିନ୍ଦା, ଛୁଆମାନେ, ଯେଉଁ ସ୍କୁଲର SLS school ଯେଉଁ ଅଛି, ତାଙ୍କ ପିଲାମାନେ ସବୁ ଅଛି। ଆହୁରି ଅନେକ ଏଠିକାର ବହୁତ ଲୋକ ଆସିଛନ୍ତି। ଆଜି ସବୁ ଇଏରେ ସମ୍ମିଳନ ହେଇକି ଆଜି ଆମେ ଏହି ସଭାଟିକୁ ସବୁ ସମ୍ପନ୍ନ ଭାବରେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।